ସେମାନେ ତାକୁ ମାରୁଛନ୍ତି। ସେ ଅତ୍ୟାଚାରୀ ମାନଙ୍କ ହାତ ଅଟକାଇ ଦିଅ, ରକ୍ଷା କର। ସେମାନେ ତାକୁ ମାରି ପକାଇବେ। ମୋର ବୟୋଜ୍ୟେଷ୍ଠ, ମୋର ରକ୍ଷକ, ମୋ ତାଲିବର ଜୀବନ ରକ୍ଷା କର। ତା ବଦଳରେ ମୋ ଜୀବନ ନେଇଯାଅ।
ବଳିଦାନର ଏ ଇଚ୍ଛା ହିଁ ପ୍ରେମର ସତ୍ୟତା ଅଟେ, ଯାହା ପାଇଁ ମଣିଷ ମଣିଷରୁ ଫରିସ୍ତା ହେଇଯାଏ। ପ୍ରେମ ତ ଖୁଦାଙ୍କର ଉପହାର ଝିଅ। ଯେବେ ଦୁଇଟି ପ୍ରେମ କରିବା ମଣିଷ ପ୍ରେମର ସେ ଗଭୀରତାକୁ ପହଞ୍ଚି ଯାଆନ୍ତି, ଯୋଉଠି ନିଜ ଜୀବନ ପ୍ରିୟ ନ ହୋଇ ଅନ୍ୟର ଜୀବନ ଉପରେ ନିଜ ଜୀବନକୁ ବଳିଦାନ ଦିଅନ୍ତି, ତେବେ ଜାଣ ପ୍ରେମ କରୁଥିବା ମଣିଷକୁ ଖୁଦା ନିଶ୍ଚୟ ରକ୍ଷା କରିବ। ପ୍ରେମ କେବେ ମରେନି, ସେ ସବୁବେଳେ ଜୀବିତ ରହେ।
ଏବେ ଆଉ ମୁଁ ଜୀବିତ ରହି ତାଲିବକୁ ବିପଦରେ ପକାଇବାକୁ ଚାହୁଁନି। ତାକୁ କହ ସେ ମତେ ଭୁଲି ଯାଉ, ମୋ ପାଇଁ ମୃତ୍ୟୁକୁ ଆଲିଙ୍ଗନ ନ କରୁ, ମତେ ଏମିତି ମରିଯିବାକୁ ଦଉ। ମୁଁ ରହେ ନ ରହେ, ମୋ ତାଲିବ ସବୁଦିନେ ରହୁ। ମୋର ମାନନୀୟ ବୟୋଜ୍ୟେଷ୍ଠ, ତୁମେ ଆଲ୍ଲାଙ୍କ ପ୍ରିୟ ଭକ୍ତ, ଆଲ୍ଲାଙ୍କୁ ପ୍ରାର୍ଥନା କର ସେ ମୋ ପ୍ରେମିକକୁ ରକ୍ଷା କର।
अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अकबर।
ଭକ୍ତ ବତ୍ସଳ ତୁ, ଭକ୍ତ ବତ୍ସଳ ତୁ ଆଉ ତ ଦୟା ଚମତ୍କାର, କରୁଣା କରି ଆଜ ପ୍ରତି ବିପଦକୁ ଟାଳ। ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ। ଭକ୍ତ ବତ୍ସଳ ତୁ ଆଉ ତ ଦୟା ଚମତ୍କାର, କରୁଣା କରି ଆଜ ପ୍ରତି ବିପଦକୁ ଟାଳ। ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ। ସୂର୍ଯ୍ୟ ଅଜିନ ମୋର ପ୍ରେମର ବୁଡ଼ି ଯାଉ, ଅସହାୟ ତାର ମୋର ନା ଦୁନିଆ ହସ ଉଡ଼ାও। ନେଇଯା ମୋର ଜୀବନ ହେଲେ ମୋର ଖୁଦା, ତାଲିବକୁ ନିଜ ହାରେ ଥିବା ମାନ ଦେଇଯା। ଶୈତାନ ସୁଗୁଣକୁ ମାରିବ ଯେ କିପରି, ଆଶାର ପ୍ରଦୀପକୁ ଲିଭାଇବ କିପରି। ତୋର କରମ ଦେଖାଇ ଦେ ତୋ କୃପା, କରୁଣା କରି ଆଜ ପ୍ରତି ବିପଦକୁ ଟାଳ। ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ।
ଭକ୍ତ ବତ୍ସଳ ତୁ, ଭକ୍ତ ବତ୍ସଳ ତୁ ଆଉ ତୋ ଦୟା ଚମତ୍କାର, କରୁଣା କରି ଆଜି ପ୍ରତି ବିପଦକୁ ଟାଳ। ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ।
ମୋ ତାଲିବକୁ ରକ୍ଷା କର।
ତୁମେ ଯେ ଲୁହୁର କୂଳକୁ ଲଗାଇ ଆଉ ନିଆଁର ସାଗରକୁ ଦେଲ ଲିଭାଇ। ତୟୁବକୁ ବି ଧୈର୍ଯ୍ୟର ଉପହାର ଦେଲ, ମୂଷାର ବି ମାନସିକ ଉପଚାର କଲ। ପ୍ରକୃତିର ସମୟ ଚକ ଅଟକାଇ ଦେ, ସୂର୍ଯ୍ୟକୁ ଆଜି ବୁଡ଼ିବାରୁ ଅଟକାଇ ଦେ। ସୂର୍ଯ୍ୟକୁ ଆଜି ବୁଡ଼ିବାରୁ ଅଟକାଇ ଦେ, ତୁ ଅଟକାଇ ଦେ, ତୁ ଅଟକାଇ ଦେ, ତୁ ଅଟକାଇ ଦେ।
ପ୍ରାର୍ଥନାର ଏତେ ଶକ୍ତି ଯେ ବୁଡି ଯାଇଥିବା ସୂର୍ଯ୍ୟ ବି ବୁଡ଼ିବାରୁ ଅଟକିଗଲା। ଆଲ୍ଲାହଙ୍କ ଭକ୍ତଙ୍କ ଏତେ ଶକ୍ତି ଯେ ସମୟକୁ ବାନ୍ଧି ପକାଇଲେ। କଣ ଏବେ ସୂର୍ଯ୍ୟ ଆଉ ବୁଡ଼ିବନି? ତୟବାକୁ ମୋତି ମିଳିଯିବ? ସେ ଆଉ ଛୋଟ ହବନି? ହେବ, ନିଶ୍ଚୟ ହବ। ତାଲିବ ଆଉ ତୟବର ଜୀବନ ସହିତ ଏ ସୂର୍ଯ୍ୟ ବି ନିଶ୍ଚୟ ବୁଡ଼ିବ।
ନା, ମୋ ହାତ କାଟିଦେଲୁ, ଏପରି କରନା।
ଏବେ ସେପରି ହିଁ ହେବ।
ମୋ ଦୁତି ହାତ ବି କାଟିଦେଲୁ ନା ତାଲିବ। ତାଲିବ, ତୁ ମୋର ଗୋଡ଼ ବି କାଟିଦେଲୁ ତାଲିବ। ତାଲିବ, ତାଲିବ, ତୁ ମୋର ପାଦ ବି କାଟିଦେଲୁ ତାଲିବ। ନା ତାଲିବ ନା, ଏପରି କରନା, ମୋ ମୁଣ୍ଡ କାଟନା, ନହେଲେ ମୁଁ ମରିଯିବି, ମୁଁ ମରିଯିବି, ଏମିତି ମରିଯିବି, ଅତ୍ୟାଚାର କରନା।
ଆଉ ତୁ ଯୋଉ ଅତ୍ୟାଚାର କଲୁ ତା ମନେ ପଡୁଛି ତ?
ହଁ ତାଲିବ, ମତେ ମନେ ପଡୁଛି, ମତେ ସବୁ ମନେ ପଡୁଛି ତାଲିବ। ମତେ କ୍ଷମା କରିଦେ ତାଲିବ, ମତେ କ୍ଷମା କର, ମତେ କ୍ଷମା କର।
ଏବେ କ୍ଷମାର ସମୟ ସରିଗଲା।
ଏବେ ମୃତ୍ୟୁର ସମୟ ଆସିଗଲା। ସୁବହାନ ଅଲ୍ଲାହ, ସୁବହାନ ଅଲ୍ଲାହ। ହେ ଅଲ୍ଲାହ, ଦୟା ତୋର, କରୁଣା ତୋର, କର୍ମ ତୋର, ଧନ୍ୟବାଦ ତୋତେ, ଧନ୍ୟବାଦ ତୋତେ। ଏବେ ତାଲିବ ଦ୍ୱିତୀୟ ମୋତି ବି ପ୍ରାପ୍ତ କରି ପକାଉ। ହେ ଅଲ୍ଲାହ, ତୁ ତାଲିବକୁ ସଫଳ କର।
ଆମୀନ।
ରାଜକୁମାର ଜଲାଲ ତାଲିବ, ତୁମେ ପ୍ରଥମ ମୋତି ପ୍ରାପ୍ତ କରି ଆଲ୍ଲାହଙ୍କ ଦୟା ମାୟାରୁ ଆମକୁ ଆଉ ଆମ ଝିଅକୁ ନୂଆ ଜୀବନ ଦାନ କଲ। ନହେଲେ ଆମେ ନିରାଶ ହେଇଯାଇଥିଲୁ।
ରାଜକୁମାର ତାଲିବ, କେବଳ ତୁମେ ହିଁ ଆମ ମଝି ନଈରେ ବହୁଥିବା ଡଙ୍ଗାର ନାଉରୀ। ଯେପରି ତୁମେ ପ୍ରଥମ ମୋତି ଆଣିପାରିଲ, ଖୁଦା କରୁ ତୁମେ ଦ୍ୱିତୀୟ ଆଉ ତୃତୀୟ ମୋତି ବି ଆଣିପାରିବାକୁ ମଧ୍ୟ ସଫଳ ହୋଇଯାଅ।
ଖୋଦା କରନ୍ତୁ ତୁମେ ବିପଦରୁ ରକ୍ଷା ପାଅ ଆଉ ସର୍ବଦା ମୋ ପାଖରେ ରହ।
ଆଉ ତୁମେ ବି ମୋ ଆଗରେ ସବୁବେଳେ ହସ ଖୁସିରେ ରହିଥିବ ତୈୟବା, ହସ ଖୁସିରେ ରହିଥିବ।
ତୁ ବଞ୍ଚିଗଲୁ ତାଲିବ। ତୟବାକୁ ପ୍ରଥମ ମୋତି ଆଣି ଦେଇଥିଲୁ। ମୁଁ ନିଜ ଶତ୍ରୁ ତୟବାର ଖୁସି ସହିପାରିବି ନାହିଁ। ଏବେ ତାର ଉଚ୍ଚତା କମ ହେବାରୁ ଅଟକିଗଲା ତ କଣ ହେଲା? ଏବେ ତ ଦୁଇଟା ମୋତି ଆହୁରି ଅଛି, ଆଉ ଦ୍ୱିତୀୟ ମୋତି ମୃତ୍ୟୁ ହେଇ ଚିହ୍ନ ମାତ୍ର।
ଆଉ ସେ ମୃତ୍ୟୁରୁ ନା ତୁ ବଞ୍ଚି ପାରିବୁ ନା ତୟବା।
ତୁ ବିଲକୁଲ ଠିକ କହିଲୁ ମଲ୍ଲିକା ହମିରା। ଏଥର ତୋର ଭାଗ୍ୟର ନକ୍ଷତ୍ର ମୃତ୍ୟୁର ନକ୍ଷତ୍ର ହେଇଯିବେ।
ହଁ, ମୁଁ ଯେ ପର୍ଯ୍ୟନ୍ତ ତାଲିବ ତୟବାକୁ, ତାଙ୍କର ପ୍ରେମକୁ, ତାଙ୍କର ଖୁସିକୁ ଶେଷ ନ କରିଦେବି, ସେ ପର୍ଯ୍ୟନ୍ତ ଶାନ୍ତିରେ ବସିବିନି।
ଶତ୍ରୁ ଯେତେ ମନ୍ଦ ପାଞ୍ଚିଲେ ବି କଣ ହବ? ତାହା ହିଁ ହବ ଯାହା କେବଳ ଖୁଦା ଚାହିଁବେ।
ଚୁପ୍ କର ସୁତୁଣ୍ଡ।
ବିଶ୍ୱାସଘାତକ ମଲ୍ଲିକା ହମିରାର ଖାଉ ଆଉ ତାର ହିଁ ମନ୍ଦ ଚାହୁଁ।
ମୁଁ ରକ୍ଷା କରିବାକୁ ଚାହେଁ, ମଲ୍ଲିକା ହମିରାର ଲୁଣର ପରିଶୋଧ କରିବାକୁ ଚାହେଁ। ତୋ ପରି ମନ୍ଦ ପାଞ୍ଚକ ନୁହେଁ, ଯିଏକି ଯାହାର ଖାଏ ତାକୁ ହିଁ ପାପର କୁଆଁରେ ପକାଇ ଦିଏ, ଆଉ ତାକୁ ଆଲ୍ଲାଙ୍କ ସତ୍ୟତା କହେ ନାହିଁ।
ଖବରଦାର, ଯଦି ତୁ ଆଲ୍ଲାଙ୍କ ନାମ ନେବୁ ତ।
ଏବେ ତାଲିବ ପାଖରେ ସୁଲେମାନୀ ଖଡ୍ଗ ଆଉ ମରୁଭୂମିର ଫକୀରଙ୍କ ସାହାଯ୍ୟ ଆଉ ଶକ୍ତି ବି ସାଙ୍ଗରେ ଅଛି।
ହଁ, ଆଉ ଦ୍ୱିତୀୟ ମୋତିର ଠିକଣା ପାଇବା ପାଇଁ ସେ ସମୁଦ୍ର ଯାତ୍ରା ବିଜୟୀ ସମ୍ରାଟ ସିନ୍ଧୁବାଦ ନାବିକ ପାଖକୁ ନିଶ୍ଚୟ ଯିବ।
ହେ ମୋର ମାନନୀୟ ବୀରବର ଜିନ୍, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।